ଗଞ୍ଜାମ ଜିଲ୍ଲା ସମାଇଗୁଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆପଣଙ୍କ ଛାତିକୁ ଥରାଇ ଦେବ। ସୂଚନା ମୁତାବକ, ବଡ଼ ଭାଇକୁ ନିର୍ମମ ଭାବରେ ହତ୍ୟା କରିଛି ସାନ ଭାଇ। ବଡ଼ ଭାଇ ଯାହାର ବୟସ 55 ବର୍ଷ, ନାଁ ରାଜୁ ପାତ୍ର। ସାନ ଭାଇ ଭବିନୀ ପାତ୍ର ଗଳା କାଟି ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ପ୍ରକାରେ ଉଭୟ ଭାଇ ମଧ୍ୟରେ ଜମି ଜମା ବିବାଦ ଲାଗି ରହିଥିଲା। ଆଜି ଉଭୟେ ଜମିକୁ କାମ କରିବାକୁ ଯାଇଥିବା ସମୟରେ ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ତିକ୍ତତା ବଢ଼ିଥିଲା। ଶେଷରେ ସାନ ଭାଇ ଅଧିକ ଉଗ୍ର ହୋଇ ବଡ଼ ଭାଇର ବେକ କାଟି ହତ୍ୟା କରିଛି। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଏପଟେ ପୋଲିସ ହତ୍ୟାକାରୀ ସାନ ଭାଇକୁ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।